ମାଧପୁର ରେଞ୍ଜରେ ବାରହା ଶିକାର। ବାଇକରେ ବାର୍ହା ମାଂସ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। 20 କେଜି ବାର୍ହା ମାଂସ, ବାଇକ୍ ଜବତ। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ମାଧପୁର ବନାଞ୍ଚଳ ଗୁରୁଣ୍ଡି ସାହି ନିକଟରୁ ବାର୍ହା ମାଂସ ଜବତ। ବାଇକ୍ ଛାଡ଼ି ଶିକାରୀ ଫେରାର। ଏକ ମାମଲା ରୁଜୁ କରି ଶିକାରୀକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ସୂଚନା ମୁତାବକ, ମାଧପୁର ରେଞ୍ଜ ଅଞ୍ଚଳରେ ବାରହା ଶିକାର ହୋଇଥିବା ନେଇ ମାଧପୁର ରେଞ୍ଜ ଅଧିକାରୀ ଆଶି କୁମାର ଦିଗାଲଙ୍କୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଖବର ପାଇ ରେଞ୍ଜର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରେଡ୍ କରିଥିଲେ। ରେଡ୍ ସମୟରେ ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ମାଧପୁର ବନାଞ୍ଚଳ ଗୁରୁଣ୍ଡି ସାହି ନିକଟରୁ ଏକ ବାଇକ୍ ଆରୋହୀଙ୍କୁ ସନ୍ଦେହଜନକ ଅବସ୍ଥାରେ ଦେଖିବାକୁ ପାଇଥିଲେ। ବାଇକ୍କୁ ଅଟକାଇବା ମାତ୍ରେ ଶିକାରୀ ଘଟଣାସ୍ଥଳରୁ ବାଇକ୍ ଛାଡ଼ି ଜଙ୍ଗଲ ମଧ୍ୟକୁ ଛୁ ମାରିଥିଲା। ପରେ ବାଇକ୍ରୁ ଏକ ବସ୍ତାରେ ବିପୁଳ ପରିମାଣରେ ବାର୍ହା ମାଂସ ଜବତ ହୋଇଥିଲା। ବାଇକ୍ ଓ ମାଂସ ଜବତ କରି ରେଞ୍ଜର କାର୍ଯ୍ୟାଳୟକୁ ଆଣିଥିବା ବେଳେ ଏକ ମାମଲା ରୁଜୁ କରି ଶିକାରୀକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟପଟେ ବାର୍ହା ମାଂସ ଓଜନ ପରେ 20 କେଜି ଓଜନ ହୋଇଥିବା ଜଣାପଡ଼ିଛି। ପଶୁ ଡାକ୍ତରଙ୍କ ସାହାଯ୍ୟ ନେଇ ମାଂସ ପରୀକ୍ଷା ପରେ ସମସ୍ତ ବନ୍ୟଜନ୍ତୁ ମାଂସକୁ ମାଟିରେ ପୋତି ଦିଆଯାଇଛି। ସୂଚନା ଥାଉ କି, ଆଗରୁ ମଧ୍ୟ ଏକ ୟୁଟ୍ୟୁବର ବାର୍ହା ମାଂସ ଖାଇ ବ୍ଲଗ ବନେଇ ଗିରଫ ହେବା ସହ ଜଣେ ଶିକାରୀକୁ ଗିରଫ କରିଥିଲା ବନ ବିଭାଗ। Bureau report, Dumani TV.